ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗलं ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ଆଜି ଶିବଜ୍ଞାନେ ଜୀବସେବା ବିଷୟରେ କହୁଛନ୍ତି। ଧର୍ମକୁ ଯୁଗ ଉପଯୋଗୀ କରିବା ପାଇଁ ଠାକୁରଙ୍କର ଅଜସ୍ର ଉପଦେଶ ଅଛି। ସେଗୁଡ଼ିକ ଭିତରେ ଗୋଟିଏ ବିଶେଷ କଥା ଅଛି, ଯାହା ସ୍ୱାମୀଜୀ ବିଶେଷ ଜୋର ଦେଇ କହିଛନ୍ତି। ତାହା ହେଲା ଜୀବେ ଦୟା ନୁହେଁ, ଈଶ୍ୱର ବୁଦ୍ଧିରେ ଜୀବସେବା। ଦୟା କଲେ ଦୟାର ପାତ୍ରଠାରୁ ନିଜକୁ ବଡ଼ ମନେ କରାହୁଏ। ସେଥିପାଇଁ ଶ୍ରୀରାମକୃଷ୍ଣ କହୁଛନ୍ତି, ଦୟା କ'ଣ ରେ? ତୁ ଦୟା କରିବାକୁ କିଏ? ତୁ ସେବା କରିବୁ। ସର୍ବଭୂତରେ ସେ ଅଛନ୍ତି, ଏହା ଜାଣି ଶିବଜ୍ଞାନରେ ଜୀବସେବା କରିବୁ। ଏହି କଥା ଶୁଣି ସ୍ୱାମୀଜୀ କହିଥିଲେ, ଆଜି ଗୋଟିଏ ଅପୂର୍ବ କଥା ଶୁଣିଲି। ଯଦି ଭଗବାନ ସୁଯୋଗ ଦିଅନ୍ତି ତ ଏହି କଥା କାର୍ଯ୍ୟରେ ପରିଣତ କରିବି। ଠାକୁରଙ୍କର ଏହି କଥାରୁ ହିଁ ସେ ସୂତ୍ରଟି ପାଇଛନ୍ତି ସତ, କିନ୍ତୁ ସେତେବେଳେ ମଧ୍ୟ ସେ ନିଜକୁ ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିନାହାନ୍ତି, ବରଂ ପ୍ରତିବାଦ କରିଛନ୍ତି। କିନ୍ତୁ ଧୀରେ ଧୀରେ ସେ ବୁଝିପାରିଛନ୍ତି ଯେ ଠାକୁରଙ୍କ କଥା ଅନ୍ୟଥା କରିବେ ଏପରି ଶକ୍ତି ତାଙ୍କର ନାହିଁ। ଏବଂ ଶେଷ କାଳରେ ତାଙ୍କୁ କହିବାକୁ ହେଲା, ଏହି ପାଗଳ ବ୍ରାହ୍ମଣର ପାଦ ତଳେ ଏହି ଜନ୍ମ ପାଇଁ ମୁଣ୍ଡଟା ବିକ୍ରି ହୋଇଗଲା। ସ୍ୱାମୀଜୀଙ୍କର ସେବା ଧର୍ମର ଶିବଜ୍ଞାନେ ଜୀବସେବାର ଯେଉଁ ଭାବ, ଏଇଠାରେ ହିଁ ତାର ସୂତ୍ରପାତ। ଆଉ ଏହା ହିଁ ହେଲା ଠାକୁରଙ୍କର ଯୁଗ ଉପଯୋଗୀ ଶିକ୍ଷାର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ। ଏହିପରି ଅନେକ ଦୃଷ୍ଟାନ୍ତ ଆମେ ଠାକୁରଙ୍କର ଜୀବନର ଅନେକ ଘଟଣାରୁ, ଅନେକ ଉପଦେଶରୁ ପାଇବା। ଯେତେ ଦିନ ଯିବ, ମଣିଷ ସେଗୁଡ଼ିକରୁ ଶ୍ରୀରାମକୃଷ୍ଣଙ୍କର ନୂତନ ନୂତନ ଶିକ୍ଷାର ସୂତ୍ର ବାହାର କରିବ। ଏହାପରେ ପାତ୍ର ଅନୁଯାୟୀ ଉପଦେଶ ଏ ବିଷୟରେ କହୁଛନ୍ତି। ସାପ ଓ ବ୍ରହ୍ମଚାରୀ ଗପରେ ଆମେ ଦେଖିଛୁ ଯେ ବ୍ରହ୍ମଚାରୀ ସାପକୁ କାମୁଡ଼ିବାକୁ ବାରଣ କରିଛନ୍ତି, କିନ୍ତୁ ଫଁ କରିବାକୁ ବାରଣ କରିନାହାନ୍ତି। କାହାର ଅନିଷ୍ଟ କରିବାକୁ ମନା କରିଛନ୍ତି, କିନ୍ତୁ ସମସ୍ତ ଅନ୍ୟାୟ ନିର୍ବିଚାରରେ ସହିବାକୁ କହିନାହାନ୍ତି। ପୁଣି ଅଧିକାରୀ ଭେଦରେ ଶ୍ରୀରାମକୃଷ୍ଣଙ୍କର ଶିକ୍ଷାର ମଧ୍ୟ ତାରତମ୍ୟ ଅଛି। ଯେତେବେଳେ ଶୁଣିଲେ ଯେ ତାଙ୍କ ନିରଞ୍ଜନ, ଅର୍ଥାତ୍ ପରେ ସ୍ୱାମୀ ନିରଞ୍ଜନାନନ୍ଦ, ନୌକାରେ ଆସିବା ସମୟରେ ଠାକୁରଙ୍କ ନିନ୍ଦା ଶୁଣି ନୌକାଟିକୁ ବୁଡ଼ାଇ ଦେବା ପାଇଁ ଚାହିଁଥିଲେ, ସେତେବେଳେ ତାଙ୍କୁ ଭର୍ତ୍ସନା କରି କହିଲେ, ସେ କ'ଣ ରେ, ଲୋକେ କେତେ କ'ଣ କହନ୍ତି, ସେଥିପାଇଁ ତୁ ନୌକା ବୁଡ଼ାଇବାକୁ ଯାଉଥିଲୁ? ପୁଣି ଏହାର ଠିକ୍ ବିପରୀତ ଚିତ୍ର ଆମେ ଦେଖିବାକୁ ପାଉ ସ୍ୱାମୀ ଯୋଗାନନ୍ଦଙ୍କ ଜୀବନରେ। ଠିକ୍ ସେହିଭଳି ଦିନେ ନୌକାରେ ଆସିବା ସମୟରେ ଠାକୁରଙ୍କ ସମ୍ବନ୍ଧରେ କଟାକ୍ଷ କରାହେଉଛି ଶୁଣି ସେ ଟିକିଏ ମାତ୍ର ପ୍ରତିବାଦ କଲେ ନାହିଁ। ଏ କଥା ଶୁଣି ଠାକୁର ତାଙ୍କୁ ବିନା ପ୍ରତିବାଦରେ ଗୁରୁ ନିନ୍ଦା ଶୁଣିଥିବାରୁ ଭର୍ତ୍ସନା କଲେ। ଏହା ଆଉ ଏକ ପ୍ରକାରର ଶିକ୍ଷା। ତାଙ୍କ ଶିକ୍ଷା ମଧ୍ୟରେ କେତେ ପ୍ରକାରର ବୈଚିତ୍ର୍ୟ ରହିଛି। ଥରେ ସେ ତାଙ୍କର ଜଣେ ଶିଷ୍ୟଙ୍କୁ ନିଜର ପୋଷାକ ବାକ୍ସରେ ଅସରପା ରହିଥିବାର ଦେଖି ସେଇଟିକୁ ବାହାରେ ନେଇ ମାରିବାକୁ କହିଲେ। ଏହି ଶିଷ୍ୟ ଜଣକ ଅତିଶୟ କୋମଳ ପ୍ରକୃତିର ଥିଲେ। ସେ ଅସରପାଟିକୁ ବାହାରକୁ ନେଇ ନ ମାରି ଛାଡ଼ିଦେଲେ। ଏ କଥା ଶୁଣି ଠାକୁର ସେହି ଶିଷ୍ୟକୁ ଭର୍ତ୍ସନା କରିଥିଲେ। ଶିଷ୍ୟ ଜଣକ ତ ଏକଥା ଶୁଣି ଅବାକ ହେଲେ। ସେ ଭାବିଲେ, କେଉଁଠି ଅହିଂସାର ପରାକାଷ୍ଠା ପାଇଁ ଠାକୁର ତାଙ୍କ ଉପରେ ଖୁସି ହେବେ, ତା ନ ହୋଇ ଓଲଟା ହେଲା। କିନ୍ତୁ ଠାକୁରଙ୍କର ଭର୍ତ୍ସନାର ଉଦ୍ଦେଶ୍ୟ ହେଲା, ଶିଷ୍ୟମାନେ ଯଦି ତାଙ୍କର କଥା ଅନୁସାରେ କାମ ନ କରି ନିଜ ଖୁସିରେ କାମ କରନ୍ତି, ତାହେଲେ ସାଧନ ପଥରେ ସେମାନଙ୍କର ସମୂହ ବିପଦର ସମ୍ଭାବନା ଅଛି। ବର୍ତ୍ତମାନ କହୁଛନ୍ତି ବଦ୍ଧଜୀବ ଓ ମୁକ୍ତିର ଉପାୟ ବିଷୟରେ। ଏହାପରେ ଶ୍ରୀରାମକୃଷ୍ଣ ବିଭିନ୍ନ ପ୍ରକାରର ଜୀବର କଥା କହୁଛନ୍ତି। ଚାରି ପ୍ରକାରର ଜୀବ ଅଛନ୍ତି, ଯଥା ବଦ୍ଧ ଜୀବ, ମୁମୁକ୍ଷୁ ଜୀବ, ମୁକ୍ତ ଜୀବ ଓ ନିତ୍ୟ ଜୀବ। ଯେଉଁମାନେ ବଦ୍ଧ ଜୀବ, ସେମାନେ ସବୁ ସମୟରେ ବନ୍ଧନରେ ହିଁ ଥାଆନ୍ତି ଏବଂ ଏହି ବନ୍ଧନରେ ହିଁ ସେମାନଙ୍କର ଆନନ୍ଦ। ମୁମୁକ୍ଷୁ ଜୀବ ଏହି ବନ୍ଧନରୁ ମୁକ୍ତିର ଚେଷ୍ଟା କରେ ଏବଂ ସେମାନଙ୍କ ମଧ୍ୟରୁ କେହି କେହି ସେହି ବନ୍ଧନ କାଟି ବାହାରିଯାଏ। ସେତେବେଳେ ସେମାନଙ୍କୁ କୁହାଯାଏ ମୁକ୍ତ ଜୀବ ଏବଂ ନିତ୍ୟ ଜୀବ କେବେ ହେଲେ ମହାମାୟାଙ୍କ ଜାଲରେ ପଡ଼ନ୍ତି ନାହିଁ। ବଦ୍ଧ ଜୀବ ସମ୍ବନ୍ଧରେ ଠାକୁର କହୁଛନ୍ତି, ବଦ୍ଧ ଜୀବମାନେ ସଂସାରରେ କାମିନୀ କାଞ୍ଚନରେ ବଦ୍ଧ ରହିଛନ୍ତି, ହାତ ଗୋଡ଼ ବନ୍ଧା ହୋଇ ରହିଛି। ହୁଏତ ସମୟ କଟୁନାହିଁ ଦେଖି ତାସ ଖେଳିବାକୁ ଆରମ୍ଭ କରନ୍ତି। ସମସ୍ତେ ସ୍ତବ୍ଧ। ଶ୍ରୋତାମାନଙ୍କର ସ୍ତବ୍ଧ ହେବାର ହିଁ କଥା, କାରଣ ଏହି ଦୃଶ୍ୟ ସେମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ ଏପରି ଭାବରେ ତ ସେମାନେ କେବେ ଭାବିନାହାନ୍ତି। ସଂସାରର କର୍ମରୁ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ଦେଖିଲେ ହିଁ ଏହି କଥା ବୁଝିହୁଏ। ଠାକୁର କି ପ୍ରକାର ଜୀବନ୍ତ ଛବି ଆଙ୍କିଛନ୍ତି। ଆମମାନଙ୍କ ପାଖରେ ପ୍ରତିଟି ମୁହୂର୍ତ୍ତ ଅମୂଲ୍ୟ, କିନ୍ତୁ ସେହି ସମୟଟା କୌଣସି ପ୍ରକାରେ କଟାଇ ଦେବାର କିଭଳି ପ୍ରାଣାନ୍ତକର ପ୍ରୟାସ। ସମୟର ଏହି ସୀମିତ ଗଣ୍ଡି ଭିତରେ ଜୀବନର ଉଦ୍ଦେଶ୍ୟ ସଫଳ କରିବା କେତେ କଠିନ। ଏଥିପାଇଁ ପ୍ରାଣରେ ଗୋଟିଏ ଉତ୍କଣ୍ଠା, ଏକ ତୀବ୍ର ବ୍ୟାକୁଳତା ସୃଷ୍ଟି ହେବା ତ ଦୂରର କଥା, ତାହା ନ ହୋଇ ଓଲଟା ଭାବୁଛୁ କିପରି ସମୟ ଅତିକ୍ରାନ୍ତ ହେବ। ଆମେ ଯଦି ଏହି ବନ୍ଧନକୁ ସତରେ ବନ୍ଧନ ବୋଲି ବୋଧ କରିଥାନ୍ତୁ, ତାହେଲେ ବନ୍ଧନଟା ଆମମାନଙ୍କ ପାଇଁ ଦୁର୍ବିସହ ବୋଲି ବୋଧ ହେଉଥାନ୍ତା। ଯେଉଁଠାରେ ବନ୍ଧନର ବୋଧ ହିଁ ନାହିଁ, ସେଠାରେ ତାହା କାଟିବାର ଚେଷ୍ଟା ବା କିପରି ଆସିବ? ଏହାର ବିପରୀତ ଯଦି କେହି ଆମକୁ ସେହି ବନ୍ଧନରୁ ମୁକ୍ତିର ଉପାୟ ଦେଖାଇ ଦିଅନ୍ତି, ତେବେ ଆମେ ପ୍ରଶ୍ନ କରୁ, ସେ ମୁକ୍ତିରେ ଆମର କ'ଣ ସୁଖ ହେବ? କିଛିଦିନ ପୂର୍ବରୁ କଥା ହେଉଥିଲା, ସହସ୍ର ବନ୍ଧନ ମଧ୍ୟେ ଲଭିବି ମୁକ୍ତିର ସ୍ୱାଦ। ବନ୍ଧନ ମଧ୍ୟେ କାହିଁକି? ଏହା ଉପରେ ବଡ଼ ଆକର୍ଷଣ ଅଛି ବୋଲି ନା କ'ଣ? ମୁକ୍ତିର ସ୍ୱାଦ ଚାହୁଁ, ସେ ତ ଖୁବ୍ ଭଲ, କିନ୍ତୁ ତାହା ପୁଣି ବନ୍ଧନ ମଝିରେ କାହିଁକି? ଆମେ ଅନେକ ସମୟରେ କଳ୍ପନା କରୁ ଯେ ମୃତ୍ୟୁ ପରେ ଆମେ ଯେଉଁ ସ୍ୱର୍ଗକୁ ଯିବା, ସେଠାରେ ପ୍ରୟାତ ଆତ୍ମୀୟ ସ୍ୱଜନମାନଙ୍କ ସାଥିରେ ମିଳନ ହେବ, ଗୋଟିଏ ପାରିବାରିକ ସମ୍ମିଳନ ଭଳି ହେବ। ସେଠାକୁ ଆମର ଶତ୍ରୁମାନେ କେହି ଯିବେ ନାହିଁ। ସେଠାରେ କେବଳ ଯେଉଁମାନଙ୍କୁ ଆମେ ପସନ୍ଦ କରୁ, ସେମାନେ ହିଁ ରହିବେ। ଆମେ ଯେଉଁମାନେ ଶାସ୍ତ୍ର ମାନୁ, ଭଗବାନଙ୍କୁ ମାନୁ, ଶୁଦ୍ଧାଚାରୀ, ସେ ଆଚାର ଯେଉଁଭଳି ହେଉନା କାହିଁକି, ସେହି ସ୍ୱର୍ଗରେ ଆମର ହିଁ ଏକଚାଟିଆ ଅଧିକାର ରହିବ। ସାକ୍ଷାତରେ ଏହି ଜଗତ ଭୋଗ କରୁଛୁ ଏବଂ ମୃତ୍ୟୁ ପରେ କଳ୍ପିତ ପରଜଗତର ଗୋଟିଏ ସୁନେଲି ସ୍ୱପ୍ନ ଦେଖୁଛୁ, ଯେଉଁ ଜଗତରେ ଏହି ଜଗତର ସମସ୍ତ ବନ୍ଧନ ଗୁଡ଼ିକ ସାଥିରେ ରହିବ। ଜୀବର ବଦ୍ଧ ଅବସ୍ଥାର ଏହା ହେଲା ଏକ ଚରମ ଦୃଷ୍ଟାନ୍ତ। ସେଥିପାଇଁ ଅନେକ ସମୟରେ ଆମେ ଭାବୁ, ଆମେ ହେଲୁ ସଂସାରୀ ଜୀବ, ବଦ୍ଧ ଜୀବ, ଆମର କ'ଣ ଆଉ କୌଣସି ଉପାୟ ଅଛି? କିନ୍ତୁ ଠାକୁର ଏ ପ୍ରକାର ନିରାଶାର କଥା ଶୁଣିବାକୁ ପସନ୍ଦ କରୁନଥିଲେ। ସେଥିପାଇଁ ସେ କହୁଛନ୍ତି, ଉପାୟ ଅବଶ୍ୟ ଅଛି। ମଝିରେ ମଝିରେ ସାଧୁସଙ୍ଗ ଏବଂ ନିର୍ଜନରେ ଈଶ୍ୱର ଚିନ୍ତା କରିବାକୁ ହୁଏ, ଆଉ ବିଚାର କରିବାକୁ ହୁଏ, ପ୍ରାର୍ଥନା କରିବାକୁ ହୁଏ, ହେ ଈଶ୍ୱର, ମୋତେ ଭକ୍ତି ବିଶ୍ୱାସ ଦିଅ। ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସିଟି ହେଲେ ଏପରି କଠିନ ନୁହେଁ, ଯାହା ଘୋର ସଂସାରୀ ଜୀବ କରିପାରିବ ନାହିଁ। ଆମର ଯେଉଁ ଦୁରବସ୍ଥା ତାହା ଆମେ ବୁଝୁ, କିନ୍ତୁ ସଙ୍ଗେ ସଙ୍ଗେ ଏ ବିଶ୍ୱାସ ମଧ୍ୟ ଥିବା ଦରକାର ଯେ ଏହି ବନ୍ଧନରୁ ମୁକ୍ତିର ଉପାୟ ମଧ୍ୟ ଅଛି ଏବଂ ତାହା ଆମମାନଙ୍କ ହାତରେ ହିଁ ରହିଛି। ତାହା ନହେଲେ ଜୀବ ତ ହତାଶାର ଅନ୍ଧକାରରେ ବୁଡ଼ିଯିବ। ତାପରେ କହୁଛନ୍ତି ବୌଦ୍ଧ ଧର୍ମ ଓ ଗୀତା ମତ ବିଷୟରେ। ବୌଦ୍ଧ ଧର୍ମର ପ୍ରଧାନ କଥା ହେଲା ଚତୁରାର୍ଯ୍ୟ ସତ୍ୟ, ଅର୍ଥାତ୍ ଚାରିଟି ଆର୍ଯ୍ୟ ସତ୍ୟ। ଏହାର ପ୍ରଥମ କଥା ହେଲା ସର୍ବଂ କ୍ଷଣିକଂ କ୍ଷଣିକଂ ଦୁଃଖମ୍। ଏହି ସବୁ କିଛି ହିଁ ଅନିତ୍ୟ, କ୍ଷଣିକ ଏବଂ ଦୁଃଖମୟ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଅନିତ୍ୟମ ଅସୁଖಂ ଲୋକମ୍ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ଏହି ଜଗତଟା ଅନିତ୍ୟ। ବର୍ତ୍ତମାନ ଦୁଇ ଜଣଙ୍କ କଥା ମିଳାଇ ଦେଖିବା। ବୁଦ୍ଧଙ୍କ କଥା କ୍ଷଣିକ, ଭଗବାନ କୃଷ୍ଣ କହୁଛନ୍ତି ଅନିତ୍ୟ। ବୁଦ୍ଧଙ୍କ କଥା ସର୍ବଂ ଦୁଃଖମ୍ ଦୁଃଖମୟ, କୃଷ୍ଣ କହୁଛନ୍ତି ଅସୁଖମ୍। ଏମାନଙ୍କର କଥା ଗୁଡ଼ିକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହି ସଂସାର ଅନିତ୍ୟ ଏବଂ ଏହି ଅନିତ୍ୟ ସଂସାର ଦୁଃଖମୟ। ବର୍ତ୍ତମାନ ଏହି ଦୁଃଖର ହାତରୁ ପରିତ୍ରାଣର ଉପାୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଉପାୟ ଅବଶ୍ୟ ଅଛି। ବୁଦ୍ଧ ମଧ୍ୟ କହୁଛନ୍ତି, ଏହି ଦୁଃଖ ନିବୃତ୍ତିର ଉପାୟ ଅଛି ଏବଂ ସେହି ନିବୃତ୍ତିର ଉପାୟ ମନୁଷ୍ୟର ହାତରେ ହିଁ ରହିଛି। ବର୍ତ୍ତମାନ ଯଦି କେହି ସେ ଉପାୟ ଗ୍ରହଣ ନ କରେ, ତେବେ ସେଥିପାଇଁ ସେ ନିଜେ ହିଁ ଦାୟୀ। ଏଠାରେ ସଂସାରୀ ଜୀବର ମାନେ ନୁହେଁ ଯେଉଁମାନେ ବିବାହ କରିସାରିଛନ୍ତି। ସଂସରତି ଇତି ସଂସାର, ଅର୍ଥାତ୍ ଯେଉଁମାନେ ଜନ୍ମ ମୃତ୍ୟୁ ପରମ୍ପରା ମଧ୍ୟ ଦେଇ ଚାଲିଛନ୍ତି, ସେମାନେ ହିଁ ସଂସାରୀ। ଯେଉଁମାନଙ୍କର ଏହି ଚାଲିବାରୁ ନିବୃତ୍ତି ପାଇଁ କୌଣସି ଚେଷ୍ଟା ନାହିଁ, ସେମାନେ ସଂସାରୀ ଜୀବ। ଠାକୁର କହୁଛନ୍ତି, ଏପରି ସଂସାରୀ ଜୀବର ମଧ୍ୟ ଉପାୟ ଅଛି ଏବଂ ସେହି ଉପାୟ ଗୁଡ଼ିକ ହେଲା ସାଧୁସଙ୍ଗ, ଈଶ୍ୱର ଚିନ୍ତା, ବିଚାର ଓ ପ୍ରାର୍ଥନା। ପ୍ରଥମ ଦରକାର ସାଧୁସଙ୍ଗ, ଅର୍ଥାତ୍ ଏପରି ଜଣଙ୍କର ସଙ୍ଗ ଯିଏ ଏହି ସଂସାର ଜାଲରେ ଗୁଡ଼ାଇ ହୋଇନାହାନ୍ତି। ବୁଦ୍ଧଦେବଙ୍କ ଜୀବନରେ ବୈରାଗ୍ୟର ଉଦୟ ଠିକ୍ ଏହି ଭାବରେ ହିଁ ହୋଇଥିଲା। ସିଦ୍ଧାର୍ଥ ଯେତେବେଳେ ରୋଗ, ଶୋକ, ଜରା ଓ ମୃତ୍ୟୁ ଦେଖି ଭାବୁଛନ୍ତି, ଏ ଜଗତରେ ତାହେଲେ ସୁଖ କେଉଁଠି? ଠିକ୍ ସେହି ସମୟରେ ତାଙ୍କର ଦୃଷ୍ଟିଗୋଚର ହେଲା ଜଣେ ସନ୍ନ୍ୟାସୀଙ୍କ ଉପରେ, ଜଣେ ଆନନ୍ଦମୟ ପୁରୁଷ। ଏହି ଆନନ୍ଦର ଉତ୍ସ ଖୋଜିବାକୁ ଯାଇ ସେ ଏହି ଦୁଃଖ ହାତରୁ ନିବୃତ୍ତିର ସନ୍ଧାନ ପାଇଲେ। ସେ ଆବିଷ୍କାର କଲେ ଚତୁରାର୍ଯ୍ୟ ସତ୍ୟ। ସେଥିପାଇଁ ସାଧୁ ସଙ୍ଗ ପ୍ରୟୋଜନ। ଯିଏ ସାଧୁ, ତାଙ୍କ ମଧ୍ୟରେ ଏକ ନିରବଚ୍ଛିନ୍ନ ଆନନ୍ଦର ପ୍ରବାହ ବିଦ୍ୟମାନ ଥାଏ। ସେଥିପାଇଁ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ଜୀବନରେ ମଧ୍ୟ ସେହି ଭାବର କିଞ୍ଚିତ ସ୍ପର୍ଶ ଲାଗେ। ବୁଦ୍ଧଦେବ ଏପରି ଅଜ୍ଞ ନଥିଲେ ଯେ ରୋଗ ଶୋକର କଥା ସେ କେଉଁଠାରୁ ହେଲେ ଶୁଣିନାହାନ୍ତି। କିନ୍ତୁ ଏସବୁ ଯେତେବେଳେ ଆଖି ସାମ୍ନାରେ ଦେଖିଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା ଅନ୍ୟ ପ୍ରକାରର ହେଲା। ଠିକ୍ ସେହିଭଳି ଆମେ ଜାଣୁ ଯେ ଏ ଜୀବନ ଅନିତ୍ୟ, ଦୁଃଖମୟ। କିନ୍ତୁ ମଝିରେ ମଝିରେ ସାଧୁସଙ୍ଗ କରିବା ଦ୍ୱାରା ଆମର ମନେ ପଡ଼ିଯାଏ, ଯେଉଁ ଗତାନୁଗତିକ ଜୀବନ ଆମେ ଯାପନ କରୁଛେ, ତାହାର ବାହାରେ ଏକ ଆନନ୍ଦମୟ ଜଗତ ଅଛି, ଯାହାର ସନ୍ଧାନ କରିବା ଆମର ପ୍ରକୃତ କାମ୍ୟ। ସେଥିପାଇଁ ମଝିରେ ମଝିରେ ସାଧୁସଙ୍ଗ ପ୍ରୟୋଜନ। ମଝିରେ ମଝିରେ ଏଥିପାଇଁ କୁହାହେଇଛି, କାରଣ ଆମର ଜୀବନରେ ସଂସାରର ସଂସ୍କାର ଏପରି ବଦ୍ଧମୂଳ ଯେ ଥରେ ଦୁଇଥର ସାଧୁସଙ୍ଗରେ ତାହାର ସମୂଳ ବିନାଶ କରିହୁଏ ନାହିଁ। ସେଥିପାଇଁ ମଝିରେ ମଝିରେ ସାଧୁସଙ୍ଗ କରିବା ଦରକାର ପଡ଼େ। କରୁ କରୁ ମନରେ ଗୋଟିଏ ଚେତନାର ସୃଷ୍ଟି ହୁଏ, ନବଜାଗରଣ ଆସେ। ଆମେ ବୁଝିପାରୁ ଆମେ ଜାଗି ରହି ମଧ୍ୟ କିପରି ଭୟାନକ ଭାବରେ ନିଦ୍ରିତ, ଏବଂ ସେତେବେଳେ ନୂଆ ଆନନ୍ଦମୟ ଜଗତକୁ ଆଖି ଖୋଲି ଦେଖିବା ପାଇଁ ମନରେ ଏକ ଆକାଂକ୍ଷା, ଗୋଟିଏ ତୀବ୍ର ବ୍ୟାକୁଳତା ସୃଷ୍ଟି ହୁଏ। ବର୍ତ୍ତମାନ ଠାକୁରଙ୍କର ସହଜ ଓ ଗଭୀର ଭାବ ବିଷୟରେ କହୁଛନ୍ତି। 1882 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 5 ତାରିଖ ଠାକୁର ଦକ୍ଷିଣେଶ୍ୱରରେ ନିଜ ଘରେ ଭକ୍ତମାନଙ୍କ ସହିତ ଭଗବତ ପ୍ରସଙ୍ଗ କରୁଛନ୍ତି। ମାଷ୍ଟର ମହାଶୟଙ୍କର ଠାକୁରଙ୍କ ଏହି ଚତୁର୍ଥ ବାର ଦର୍ଶନ। ସୁତରାଂ ଠାକୁରଙ୍କ ସହିତ କିଛିଟା ପରିଚୟ ହୋଇଛି। କିନ୍ତୁ ଠାକୁରଙ୍କର ବିଭିନ୍ନ ଭାବ ସହିତ ସେତେବେଳେ ମଧ୍ୟ ତାଙ୍କର ସମ୍ୟକ ପରିଚୟ ହୋଇନାହିଁ। ସେ ଠାକୁରଙ୍କୁ ସମାଧି ଅବସ୍ଥାରେ ଦେଖିଛନ୍ତି, ଭକ୍ତମାନଙ୍କ ସହିତ ଈଶ୍ୱରୀୟ ପ୍ରସଙ୍ଗ କରିବା ସମୟରେ ଦେଖିଛନ୍ତି, କିମ୍ବା ଗଭୀର ତତ୍ତ୍ୱ କଥା ସରଳ ଭାବରେ ବ୍ୟାଖ୍ୟା କରିବା ସମୟରେ ଦେଖିଛନ୍ତି। ତାହା ଏକ ପ୍ରକାରର ଦୃଶ୍ୟ। ପୁଣି ଠାକୁର ପିଲାମାନଙ୍କ ସହିତ ରଙ୍ଗରସ ହସଥଟ୍ଟା କରୁଥିବା ସମୟରେ ମାଷ୍ଟର ମହାଶୟ ଦେଖିଛନ୍ତି, ସତେ ଯେପରି ଶ୍ରୀରାମକୃଷ୍ଣ ସେମାନଙ୍କର ସମବୟସ୍କ। ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ। ସେଥିପାଇଁ ମାଷ୍ଟର ମହାଶୟ ଭାବୁଛନ୍ତି, ପୂର୍ବରୁ ତିନିଥର ଯେଉଁ ରାମକୃଷ୍ଣଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା, ଏହା ଯେପରି ସେହି ରାମକୃଷ୍ଣ ନୁହନ୍ତି। ଫଳରେ ତାଙ୍କ ମନରେ ପ୍ରଶ୍ନ ଉଠିଥିଲା, ଇଏ କ'ଣ ସେହି ରାମକୃଷ୍ଣ? ଆମମାନଙ୍କ ମଧ୍ୟରୁ ଅନେକଙ୍କର ଧାରଣା ଯେ ଯେଉଁମାନେ ଧର୍ମ କଥା କହନ୍ତି, ସେମାନେ ସବୁ ସମୟରେ ଗଭୀର ଚିନ୍ତାମଗ୍ନ ରହିବେ। ସେମାନଙ୍କ ଭିତରେ ଏପରି ଗୋଟିଏ ଗାମ୍ଭୀର୍ଯ୍ୟ ରହିବ, ଯାହା ଭେଦ କରି ସାଧାରଣ ମଣିଷ ତାଙ୍କ ପାଖରେ ପହଞ୍ଚିବା ଦୁଃସାଧ୍ୟ। ଏହା ହେଉଛି ସବୁ ସ୍ଥାନରେ ସମସ୍ତ ଦେଶର ସାଧକମାନଙ୍କ ସମ୍ବନ୍ଧରେ ସାଧାରଣ ମଣିଷର ପ୍ରଚଳିତ ଧାରଣା। ଯେଉଁଠାରେ ଏହାର ବ୍ୟତିକ୍ରମ ହୁଏ, ସେଠାରେ ଲୋକେ ଭାବନ୍ତି, ଏ ପୁଣି କ'ଣ? ପାଶ୍ଚାତ୍ୟରେ ସ୍ୱାମୀ ବିବେକାନନ୍ଦଙ୍କୁ ସାଧାରଣ ମଣିଷଙ୍କ ଭଳି ହସ ତାମସା କରୁଥିବାର ଦେଖି କୌଣସି ଭକ୍ତ ଅବାକ ହୋଇ ତାଙ୍କୁ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ।
ଏହାର ଉତ୍ତରରେ ସ୍ୱାମୀଜୀ କହିଥିଲେ, "We are the children of bliss, why should we be morose and gloomy?" ଅର୍ଥାତ୍ ଆମେ ହେଉଛୁ ଆନନ୍ଦର ସନ୍ତାନ, କାହିଁକି ଆମେ ବିମର୍ଷ ହେବୁ? ସ୍ୱାମୀଜୀ ଏକଥା କହିପାରିଥିଲେ, କାରଣ ସେ ହେଉଛନ୍ତି ଶ୍ରୀରାମକୃଷ୍ଣଙ୍କ ହାତରେ ଗଢ଼ା ବିବେକାନନ୍ଦ। ଠାକୁର ଯେତେବେଳେ ସାଧାରଣ ଭୂମିରେ ରହୁଥିଲେ, ସେତେବେଳେ ମଧ୍ୟ ସେ ଥିଲେ ସଦାନନ୍ଦମୟ ପୁରୁଷ। ତାଙ୍କ ଚତୁଃପାର୍ଶ୍ୱରେ ଯେପରି ଆନନ୍ଦ ପ୍ରବାହିତ ହେଉଥିଲା। ସାଧାରଣ ଭୂମିକୁ ଓହ୍ଲେଇ ଆସିବା ପରେ ସାମାନ୍ୟ ସାଧାରଣ କଥାକୁ ନେଇ ମଧ୍ୟ ସେ ସେହି ଆନନ୍ଦ କରୁଥିଲେ। ଯେପରି ଏଠାରେ ପିଲାମାନଙ୍କ ସହିତ ଥଟ୍ଟା ତାମସା କରି ଆନନ୍ଦ କରୁଥିବାର ମାଷ୍ଟର ମହାଶୟ ଦେଖିଥିଲେ। ଠିକ୍ ଏହି ପ୍ରକାର ଭାବର ଗୋଟିଏ ଦୃଷ୍ଟାନ୍ତ ଆମେ ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜଙ୍କ ଜୀବନରେ ପାଉ। ବ୍ରହ୍ମାନନ୍ଦ ମହାରାଜ ସେତେବେଳେ ବଳରାମ ମନ୍ଦିରରେ ରହୁଥିଲେ। ନିଜର ଜଣେ ବନ୍ଧୁଙ୍କୁ ମହାପୁରୁଷ ଦେଖାଇବେ କହି ଜଣେ ଭକ୍ତ ସେଠାକୁ ମହାରାଜଙ୍କ ଦର୍ଶନ କରିବା ପାଇଁ ନେଇ ଆସିଛନ୍ତି। ସେମାନେ ଆସି ଦେଖନ୍ତି, ମହାରାଜ ପିଲାମାନଙ୍କୁ ନେଇ ହସ ତାମସା କରୁଛନ୍ତି। ଭକ୍ତ ଜଣକ ଭାବୁଛନ୍ତି, ହାୟ, ମହାରାଜ କିଛି ହିଁ ସତ୍ ପ୍ରସଙ୍ଗ କରୁନାହାନ୍ତି। ତାଙ୍କ ବନ୍ଧୁ ଜଣକ ନ ଜାଣେ କ'ଣ ଭାବୁଥିବେ। କିଛି କ୍ଷଣ ପରେ ଯେତେବେଳେ ସେମାନେ ବିଦାୟ ନେବେ, ସେତେବେଳେ ମହାରାଜ ହସି ହସି ସେମାନଙ୍କୁ କହିଲେ, ଆହେ, ଆମର ଏଠାରେ ଭଲ କଥା ମଧ୍ୟ ହୁଏ। ରାସ୍ତାକୁ ଆସି ଭକ୍ତ ଜଣକ ଭାବିଲେ ଯେ ହୁଏତ ବନ୍ଧୁ ଜଣକ ଖୁବ୍ ହତାଶ ହୋଇଛନ୍ତି। କିନ୍ତୁ ବନ୍ଧୁ ଜଣକ କହିଲେ, ଭାଇ, ଆଧ୍ୟାତ୍ମିକ ଜୀବନରେ ମହାପୁରୁଷମାନେ କ'ଣ ଅନୁଭବ କରନ୍ତି ତାହା ଆମେ ଜାଣିନାହୁଁ। କିନ୍ତୁ ଆଜି ଗୋଟିଏ ନୂଆ ଜିନିଷ ଦେଖିଲି, ଜଣେ ଆନନ୍ଦମୟ ପୁରୁଷଙ୍କୁ ଦର୍ଶନ କଲି। ମହାରାଜ କୌଣସି ଉପଦେଶ ନ ଦେଇ ମଧ୍ୟ ସେହି ନବାଗତ ବନ୍ଧୁର ମନ ଯେ କିପରି ଜୟ କଲେ, ସେ କଥା ସେ ହିଁ ଜାଣନ୍ତି। ଯେଉଁ ଧରାବନ୍ଧା ରାସ୍ତାରେ ମହାପୁରୁଷମାନେ ସବୁବେଳେ ଚାଲିବେ ବୋଲି ଆମେ ମନେକରୁ, ସେ ରାସ୍ତାରେ ସେମାନେ ସବୁବେଳେ ଚାଲନ୍ତି ନାହିଁ। ସେମାନଙ୍କ ଧାରା ଅଲଗା। ଠାକୁରଙ୍କର ଜୀବନରେ ମଧ୍ୟ ଏହି ଧାରା ଦେଖି କିଏ କହିବ ଯେ ସେ ଏତେ ସତ୍ ପ୍ରସଙ୍ଗ କରନ୍ତି? ପିଲାମାନଙ୍କ ସାଥିରେ ଠାକୁର ଯେଉଁ ଫେଚକାମି କରନ୍ତି, ଅନେକ ସମୟରେ ତାହା ହୁଏତ ଶ୍ଳୀଳତାର ସୀମା ଅତିକ୍ରମ କରିଯାଏ। ଠାକୁର ହସି ହସି କହନ୍ତି, ମଝିରେ ମଝିରେ ଟିକେ ଆମିଷ ଜଳ ଦେବାକୁ ହୁଏ। ସେ କଥା ସେ ହିଁ ଜାଣନ୍ତି। ସେ ବୈଦ୍ୟ, କ'ଣ ଦେବାକୁ ହେବ, କ'ଣ ଦେବା ଉଚିତ, କେତେ ପରିମାଣର ଦେବା ଉଚିତ, ତାହା ସେ ହିଁ ବୁଝନ୍ତି। ସାଧାରଣ ମଣିଷ ପକ୍ଷରେ ତାହା ଧାରଣ କରିବା କଠିନ। ସେଥିପାଇଁ ମାଷ୍ଟର ମହାଶୟ ତାଙ୍କୁ ଏହି ଅବସ୍ଥାରେ ଦେଖି ଅବାକ ହେଉଛନ୍ତି। ବର୍ତ୍ତମାନ କହୁଛନ୍ତି ଶ୍ରୀରାମକୃଷ୍ଣ ଓ ଚିହ୍ନିତ ଭକ୍ତଗଣ ବିଷୟରେ। ଶ୍ରୀରାମକୃଷ୍ଣ ମାଷ୍ଟର ମହାଶୟଙ୍କୁ ଦେଖି କହୁଛନ୍ତି, ଆରେ, ପୁଣି ଆସିଛି। ସେ ନିଜର ଅନ୍ତରଙ୍ଗମାନଙ୍କୁ ଚିହ୍ନିଥିଲେ। ମାଷ୍ଟରଙ୍କ ସହିତ ମଧ୍ୟ ଏହାର ବ୍ୟତିକ୍ରମ ହୋଇନାହିଁ। ତେବେ ଠାକୁର ନାନା ଭାବରେ ସେମାନଙ୍କୁ ପରୀକ୍ଷା କରୁଥିଲେ। ମାଷ୍ଟର ମହାଶୟଙ୍କୁ ପଚାରୁଛନ୍ତି, ଆଚ୍ଛା, ମୋ ସମ୍ବନ୍ଧରେ ତୁମର ଧାରଣା କ'ଣ? ମୋତେ ତୁମର କିପରି ମନେ ହୁଏ? ଏହି ପ୍ରଶ୍ନ ସେ ନିଜର ସମସ୍ତ ଅନ୍ତରଙ୍ଗଙ୍କୁ ପଚାରି ବୁଝି ନେଉଥିଲେ, ସେମାନେ ତାଙ୍କୁ କେତେ ପରିମାଣର ଧାରଣା କରିପାରିଛନ୍ତି। ବେଳେବେଳେ ଠାକୁର ହୁଏତ କାହାକୁ ଦେଖି ହଠାତ୍ ଲମ୍ଫ ଦେଇ ଠିଆ ହେଉଥିଲେ। ଏ ସମ୍ବନ୍ଧରେ ସେ ନିଜ ମୁହଁରେ କହିଛନ୍ତି, ଏହା କିଭଳି ଜାଣ? ଯେପରି ଅନେକ ଦିନ ପରେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଜଣେ ନିକଟାତ୍ମୀୟ ସମ୍ମୁଖରେ ପଡ଼ିଲେ ମନୁଷ୍ୟ ଅବାକ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ଦେଖେ କୌଣସି ଅନ୍ତରଙ୍ଗ ପାର୍ଷଦ ଆସୁଛି, ଯାହାକୁ ଆଗରୁ ଦେଖିନି, ପ୍ରଥମ ଦର୍ଶନ, ସେ ଜାଣେ ନାହିଁ, ମୁଁ ମଧ୍ୟ ଯେପରି ତା ବିଷୟରେ ଜାଣିନଥିଲି, ହଠାତ୍ ତାକୁ ଦେଖି ଅବାକ ହୋଇ ସେଭଳି ଲମ୍ଫ ଦେଇ ଠିଆ ହୁଏ। ଏ କଥାଟା ସେ କହିଲେ ବୋଲି ଲୋକେ ଜାଣିଲେ, ନ କହିଥିଲେ ଜାଣିବାର କୌଣସି ଉପାୟ ନଥିଲା। ସେ ସବୁ ସମୟରେ ନବାଗତ ଭକ୍ତମାନଙ୍କ ସହିତ ତାଙ୍କର ଯେଉଁ ସମ୍ବନ୍ଧ ତାହା ପ୍ରକାଶ କରୁନଥିଲେ। ହୁଏତ ପରେ ପ୍ରସଙ୍ଗକ୍ରମେ କହୁଥିଲେ। ଯେପରି ମାଷ୍ଟର ମହାଶୟଙ୍କ ସହିତ ତାଙ୍କର ଯେଉଁ ସମ୍ବନ୍ଧ, ଏହି କିଛି ଦିନ ଦର୍ଶନ ପରେ ମଧ୍ୟ ଠାକୁର ତାହା ଉଲ୍ଲେଖ କରିନାହାନ୍ତି। ମାଷ୍ଟର ମହାଶୟ ଯେ ତାଙ୍କର ପାର୍ଷଦ, ଅର୍ଥାତ୍ ସେ ଠାକୁରଙ୍କ କାର୍ଯ୍ୟରେ ସହକାରୀ ହେବା ପାଇଁ ଆସିଛନ୍ତି, ଏ କଥା ଏ ପର୍ଯ୍ୟନ୍ତ ତାଙ୍କୁ ଠାକୁର କହିନାହାନ୍ତି। ଅବଶ୍ୟ ସ୍ୱାମୀଜୀଙ୍କ ସମ୍ବନ୍ଧରେ କଥା ଅନ୍ୟ ପ୍ରକାରର। ସ୍ୱାମୀଜୀଙ୍କ ପାଇଁ ସେ ଅନେକ ଦିନ ଧରି ପ୍ରତୀକ୍ଷା କରି ରହିଛନ୍ତି। ସେଥିପାଇଁ ଦେଖା ହେବା ସଙ୍ଗେ ସଙ୍ଗେ ସେ ଯେପରି ନିଜକୁ ଆଉ ଆବୃତ କରି ରଖିପାରିଲେ ନାହିଁ, ସଙ୍ଗେ ସଙ୍ଗେ ତାଙ୍କୁ ପ୍ରକାଶ୍ୟରେ ଗ୍ରହଣ କରିଛନ୍ତି। ସ୍ୱାମୀଜୀ କିନ୍ତୁ କିଛି ବୁଝିପାରୁନାହାନ୍ତି।
ଏହି ଯେ ଶ୍ରୀରାମକୃଷ୍ଣଙ୍କର ଅନ୍ତରଙ୍ଗମାନଙ୍କ ସହିତ ସମ୍ବନ୍ଧ, ଏହା ତାଙ୍କୁ ଜଣାଅଛି, କିନ୍ତୁ ଯେଉଁମାନଙ୍କ ସହିତ ସମ୍ବନ୍ଧ ସେମାନଙ୍କୁ ମଧ୍ୟ ଜଣାଥିବା ଦରକାର। ଭଗବାନ ଯେପରି ଅର୍ଜୁନଙ୍କୁ କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଅର୍ଥାତ୍ ହେ ଅର୍ଜୁନ, ମୋର ତୁମର ବହୁ ଜନ୍ମ ଅତୀତ ହୋଇଯାଇଛି। ମୋର ତୁମର କଥା ଦୁଇଟି ପାଖାପାଖି କହିବାର ଉଦ୍ଦେଶ୍ୟ ହେଲା, ସମ୍ବନ୍ଧ ଭାବରେ ତୁମେ ମୋର ସହକାରୀ ରୂପରେ ବହୁବାର ଆସିଛ। ତାନି ଅହଂ ବେଦ ସର୍ବାଣି, ମୁଁ ସେସବୁ ଜାଣେ, କିନ୍ତୁ ତୁମେ ତାହା ଜାଣ ନାହିଁ। ଠିକ୍ ଏହିପରି ଭାବରେ ଠାକୁର ତାଙ୍କ ପାର୍ଷଦମାନଙ୍କୁ ଚିହ୍ନି ନେଇଛନ୍ତି। ଠାକୁର ଜାଣିଛନ୍ତି ଯେ ଅନ୍ୟମାନଙ୍କ ପରି କର୍ମ ଦ୍ୱାରା ପ୍ରେରିତ ହୋଇ ସେମାନେ ଆସିନାହାନ୍ତି। ସେମାନେ ଆସିଛନ୍ତି ଭଗବାନଙ୍କର ଲୀଳା ସହଚର ରୂପେ ତାଙ୍କର ଏହି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସହାୟ ହେବା ପାଇଁ। ଠାକୁର କହିଛନ୍ତି, ତୁମମାନଙ୍କର ଏତିକି ମାତ୍ର ଜାଣିବା ଦରକାର, ତୁମେମାନେ କିଏ, ମୁଁ କିଏ, ମୋ ସଙ୍ଗରେ ତୁମମାନଙ୍କର ସମ୍ବନ୍ଧ କ'ଣ। ଏତିକି ଜାଣିଲେ ହିଁ ହେଲା। ଏହି ଦିବ୍ୟ ଜନ୍ମ ଓ କର୍ମ ଏତିକି ମାତ୍ର ଜାଣିଲେ ହିଁ ସେମାନଙ୍କର ହୋଇଗଲା। ସେମାନଙ୍କୁ ଆଉ କିଛି ଜାଣିବାକୁ ହେବ ନାହିଁ। ଯଦି କିଛି ସାଧନା ସେ କରାଇ ନିଅନ୍ତି, ତାହା କେବଳ ଏହି ଜ୍ଞାନ ଟିକକ ଉନ୍ମେଷ କରାଇବା ପାଇଁ ଯେ ତାଙ୍କ ସମ୍ମୁଖରେ ଯିଏ ଅଛନ୍ତି ସେ ସ୍ୱୟଂ ପରମେଶ୍ୱର ଜୀବର କଲ୍ୟାଣ ପାଇଁ ଦେହ ଧାରଣ କରି ଆସିଛନ୍ତି ଏବଂ ଈଶ୍ୱରଙ୍କ ସେହି କାର୍ଯ୍ୟର ସହକାରୀ ହୋଇ ସେମାନେ ଆସିଛନ୍ତି। ଏହାପରେ ଆମେ ଦେଖୁ ପଟ ପରିବର୍ତ୍ତନ ହେଉଛି। ଏତେ ଯେ ମଜା ଖୁସି ହେଉଥିଲା ସେସବୁ ବନ୍ଦ ହେଲା। ହନୁମାନଙ୍କ କଥା ଉଠିଲା। ରାମଙ୍କ ଦାସ ହନୁମାନ। ଠାକୁର କହିଲେ, ଦେଖ ହନୁମାନର କିପରି ଭାବ। ଧନ ମାନ ଦେହ ସୁଖ କିଛି ମଧ୍ୟ ଚାହେଁ ନାହିଁ, କେବଳ ଭଗବାନଙ୍କୁ ଚାହେଁ। ହନୁମାନ ସ୍ଫଟିକ ସ୍ତମ୍ଭରୁ ବ୍ରହ୍ମାସ୍ତ୍ର ନେଇଯାଉଛନ୍ତି। ମନ୍ଦୋଦରୀ ଅସ୍ତ୍ରକୁ ଫେରି ପାଇବା ପାଇଁ କେତେ ପ୍ରକାରର ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ କୌଣସି ପ୍ରଲୋଭନ ତାଙ୍କୁ ଲକ୍ଷ୍ୟଭ୍ରଷ୍ଟ କରିପାରିଲା ନାହିଁ। ରାମଙ୍କ କାମ ପାଇଁ ତାଙ୍କର ଜନ୍ମ। ରାମଙ୍କ ବ୍ୟତୀତ ସେ ଆଉ କିଛି ଜାଣନ୍ତି ନାହିଁ। ଏହି ଗୀତ ଗାଉ ଗାଉ ଶ୍ରୀରାମକୃଷ୍ଣ ପୁଣି ସମାଧିସ୍ଥ, ନିଶ୍ଚଳ ଆଉ ନିସ୍ପନ୍ଦ। ମାଷ୍ଟର ମହାଶୟ ପୂର୍ବରୁ ଯେପରି ଦେଖିଥିଲେ ଠିକ୍ ସେହି ପ୍ରକାର ଦେଖୁଛନ୍ତି। ସେତେବେଳେ ଭାବୁଛନ୍ତି ଯେ ଏହି ମହାପୁରୁଷ ହିଁ କ'ଣ ପିଲାମାନଙ୍କ ସହିତ ମଜା ଖୁସି କରୁଥିଲେ। ଏହାପରେ କହୁଛନ୍ତି ଶ୍ରୀମଙ୍କୁ ଯନ୍ତ୍ର ରୂପରେ ଗଠନ ଏହି ବିଷୟରେ। ସମ୍ପୂର୍ଣ୍ଣ ଦୁଇଟି ବିପରୀତ ଦୃଶ୍ୟ, ଦୁଇଟି ବିପରୀତ ସ୍ୱଭାବ ଦେଖି ମାଷ୍ଟର ମହାଶୟ ଅବାକ ହେଉଛନ୍ତି। ଏହାପରେ ଶ୍ରୀରାମକୃଷ୍ଣ ମାଷ୍ଟର ମହାଶୟ ଓ ସ୍ୱାମୀଜୀଙ୍କୁ ଇଂରାଜୀରେ ଅଳ୍ପ ତର୍କ କରିବାକୁ କହିଲେ। କିନ୍ତୁ ମାଷ୍ଟର ମହାଶୟ କହୁଛନ୍ତି ତାଙ୍କର ତର୍କର ଘର ଠାକୁରଙ୍କ କୃପାରେ ଏକ ପ୍ରକାର ବନ୍ଦ। ଠାକୁର ଥରେ ମାଷ୍ଟର ମହାଶୟଙ୍କୁ କହିଥିଲେ, କୁହ, ଆଉ ବିଚାର କରିବି ନାହିଁ। ଏଇଭଳି ତିନିଥର କୁହାଇ ନେଇଥିଲେ। କାରଣ ଏ ପଥ ମାଷ୍ଟରଙ୍କ ପାଇଁ ନୁହେଁ। ସେ ଠାକୁରଙ୍କ ଭାବ ଯେପରି ଦେଖୁଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ନକରି ପରିବେଷଣ କରିବେ। ସେଥିରେ ଟିକିଏ ମଧ୍ୟ ଅଦଳ ବଦଳ କରିବା ଚଳିବ ନାହିଁ। ଠାକୁର ମାଷ୍ଟରଙ୍କୁ ପରୀକ୍ଷା କରି ଦେଖିଛନ୍ତି, ପଚାରିଛନ୍ତି, ଆଚ୍ଛା କୁହ ଦେଖି, ମୁଁ କ'ଣ କହିଥିଲି? ମାଷ୍ଟର ମହାଶୟ କହିଲେ। ଠାକୁର ଉତ୍ତରରେ କହୁଛନ୍ତି, ନା ଠିକ୍ ହେଲାନି, ସେ କଥା ନୁହେଁ, ଏ କଥା କହିଥିଲି। ଏହିପରି ଭାବରେ ସଂଶୋଧନ କରି ଦେଉଛନ୍ତି, ଯଦ୍ୱାରା ତାଙ୍କ କଥାଗୁଡ଼ିକ ଠିକ୍ ଠିକ୍ ଭାବରେ ପରିବେଷିତ ହୁଏ। ସେଥିପାଇଁ ଠାକୁର ମାଷ୍ଟର ମହାଶୟଙ୍କ ଦ୍ୱାରା ତିନି ସତ୍ୟ କରାଇ ନେଲେ। ତେଣୁ ମାଷ୍ଟର ମହାଶୟଙ୍କ ତର୍କର ଘର ବନ୍ଦ ହୋଇଯାଇଛି। ଠାକୁର ଥରେ ଜଣେ ବାଳକ ଭକ୍ତ ସୁବୋଧଙ୍କୁ ମାଷ୍ଟର ମହାଶୟଙ୍କ ପାଖକୁ ଯିବାକୁ କହିଥିଲେ। ସେ ଭାବିଲେ, ମାଷ୍ଟର ତ ଗୃହସ୍ଥ ଲୋକ, ତାଙ୍କ ପାଖକୁ ଧର୍ମ ଉପଦେଶ ନେବାକୁ କ'ଣ ଆଉ ଯିବି? ତ୍ୟାଗମୟ ଜୀବନ ଗ୍ରହଣ କରିବେ ବୋଲି ହୁଏତ ସୁବୋଧଙ୍କର ଟିକିଏ ଅଭିମାନ ଥିଲା। ସେଥିପାଇଁ ଠାକୁର ଯେତେବେଳେ ତାଙ୍କୁ ପୁଣି ସେ କଥା ପଚାରିଲେ, ସେତେବେଳେ ସେ କହିଲେ, ସେ ଗୃହସ୍ଥ ଲୋକ, ତାଙ୍କ ପାଖକୁ ପୁଣି ଧର୍ମ କଥା ଶୁଣିବାକୁ କ'ଣ ଯିବି? ଠାକୁର ହସି ହସି କହିଲେ, ନା ରେ, ଯିବୁ। ଠାକୁରଙ୍କ କଥା ରଖିବା ପାଇଁ ସେ ମାଷ୍ଟର ମହାଶୟଙ୍କ ପାଖକୁ ଯାଇଛନ୍ତି। ମାଷ୍ଟର ମହାଶୟ ଶୁଣିଲେ ଯେ ସୁବୋଧ ତାଙ୍କ ପାଖକୁ ନିତାନ୍ତ ଅନିଚ୍ଛା ସତ୍ତ୍ୱେ ଆସିଛନ୍ତି।
ତାହା ଶୁଣି ମାଷ୍ଟର ମହାଶୟ କହିଲେ, ମୋ ପାଖରେ ଗୋଟିଏ ମାଠିଆରେ ମୁଁ ଗଙ୍ଗା ଜଳ ଭର୍ତ୍ତି କରି ରଖେ। ଯେତେବେଳେ କେହି ଆସନ୍ତି, ସେଇ ମାଠିଆରୁ ଅଳ୍ପ ଅଳ୍ପ କରି ପରିବେଷଣ କରେ। ଏହାର ଭାବ ହେଉଛି, ଏହି ଉପଦେଶ ମଧ୍ୟରେ ତାଙ୍କର ନିଜସ୍ୱ କିଛି ନାହିଁ। ମାଠିଆ ଭରି ଜଳ ରଖିବା ଭଳି ଠାକୁରଙ୍କ କଥା ନିଜ ମନରେ ଭରି ରଖିଦେଇଛନ୍ତି। ଏଥିରୁ ବୁଝାଯାଏ କାହିଁକି ଠାକୁର ମାଷ୍ଟର ମହାଶୟଙ୍କୁ ଏତେ ବିଚାର କରିବା ପାଇଁ ବାରମ୍ବାର ମନା କରିଥିଲେ। କହିଥିଲେ ବିଚାରର ଘର ତାଙ୍କ ପାଇଁ ନୁହେଁ। ଠାକୁରଙ୍କ ଗୀତ ଶୁଣି ମାଷ୍ଟର ମହାଶୟ ମୁଗ୍ଧ ହୋଇଛନ୍ତି। ଯେଉଁମାନେ ଠାକୁରଙ୍କ ଗୀତ ଶୁଣିଛନ୍ତି, ସେମାନେ କହୁଥିଲେ, ଠାକୁରଙ୍କ ଗୀତ ଥରେ ଶୁଣିଲେ ଆଉ ଅନ୍ୟର ସୁର ଭଲ ଲାଗେ ନାହିଁ। ସୁତରାଂ ଠାକୁରଙ୍କ ଗୀତରେ ମୁଗ୍ଧ ମାଷ୍ଟର ମହାଶୟ ପୁଣି ଗୀତ ହେବ କି ନାହିଁ ଖବର ନେଉଛନ୍ତି। ଠାକୁର ତାଙ୍କୁ ବଳରାମ ବାବୁଙ୍କ ଘରକୁ ଯିବା ପାଇଁ କହିଲେ, ସେଠାରେ ଗୀତ ହେବ। ମାଷ୍ଟର ମହାଶୟଙ୍କୁ ତାଙ୍କ ଭକ୍ତମଣ୍ଡଳୀ ସହିତ ପରିଚୟ କରାଇଦେବା ପାଇଁ ଏହା ଯେପରି ଏକ ଉପଲକ୍ଷ୍ୟ। ଏହା ଭିତରେ ଆମେ ଠାକୁରଙ୍କର ପ୍ରଚାର କାର୍ଯ୍ୟର ଧାରାର ଟିକିଏ ପରିଚୟ ପାଉ। ସେ ଯେଉଁ ସମୟରେ ଯେଉଁଠାକୁ ଯାଇଛନ୍ତି, ଯେଉଁମାନଙ୍କ ପାଇଁ ଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଖବର ଦେଇଛନ୍ତି। ଯେଉଁ ବିଶିଷ୍ଟ ଭାବଧାରା ସେ ଜଗତକୁ ଦେଇଯିବେ, ତାହା ଅବିକୃତ ଭାବରେ ଧରି ରଖିବା ପାଇଁ କେତେଜଣ ଶୁଦ୍ଧ ଆଧାର ତାଙ୍କର ଦରକାର। ସେହି ଶୁଦ୍ଧ ଆଧାରମାନଙ୍କୁ ସେ ଗୋଟିଏ ସୂତ୍ରରେ ଗୁନ୍ଥି ରଖିଯିବା ପାଇଁ ଚାହାନ୍ତି, ଯାହା ପରବର୍ତ୍ତୀ କାଳରେ ଗଢ଼ି ତୋଳିବ ଗୋଟିଏ ସଂଘ। ସେ ସ୍ପଷ୍ଟ କରି ଏକଥା ନ କହିଲେ ମଧ୍ୟ ତାଙ୍କ ବ୍ୟବହାରରୁ ସ୍ପଷ୍ଟ ବୁଝାଯାଉଥିଲା ଯେ ଗୋଟିଏ ସୁନିର୍ଦ୍ଦିଷ୍ଟ ପ୍ରଣାଳୀ ଅନୁଯାୟୀ ତାଙ୍କ କାମ ହେଉଛି। ଶ୍ରୀରାମକୃଷ୍ଣ ଲୀଳା ପ୍ରସଙ୍ଗରେ ତାଙ୍କ ଜୀବନ ପର୍ଯ୍ୟାଲୋଚନା କରି ସ୍ୱାମୀ ଶାରଦାନନ୍ଦ ଦେଖାଇଛନ୍ତି ଯେ ଠାକୁରଙ୍କ ଜୀବନର ଅତି ତୁଚ୍ଛ ଘଟଣା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆପାତ ଦୃଷ୍ଟିରେ ହୁଏତ ଆମେ ସବୁବେଳେ ତାର ମର୍ମ ଉଦ୍ଘାଟନ କରିପାରିବା ନାହିଁ, କିନ୍ତୁ ଭଲ ଭାବରେ ବିଶ୍ଳେଷଣ କଲେ ନିଶ୍ଚିତ ବୁଝିପାରିବା ଯେ ବିଶେଷ ଯୁଗ ପ୍ରୟୋଜନ ସିଦ୍ଧ କରିବା ପାଇଁ ସେ ଗୋଟିଏ ସୁନିର୍ଦ୍ଦିଷ୍ଟ ପ୍ରଣାଳୀ ଅନୁସରଣ କରି କାମ କରି ଯାଇଛନ୍ତି। ଯଦିଓ ସେ ତାହା କରିଛନ୍ତି ନିଜେ ଅବହିତ ନ ହୋଇ, କେବଳ ମାଙ୍କ ହାତର ଯନ୍ତ୍ର ହିସାବରେ। ଏହାପରେ କହୁଛନ୍ତି ଭାବର ପ୍ରଚାର ବିଷୟରେ। କେବଳ କେତେଜଣ ବୃଦ୍ଧ ଧର୍ମାନ୍ୱେଷୀମାନଙ୍କ ପାଖକୁ ହିଁ ନୁହେଁ, ଯେଉଁମାନେ ତଥାକଥିତ ଧର୍ମ ବିମୁଖ, ସେମାନଙ୍କ ପାଖକୁ ମଧ୍ୟ ଠାକୁର ଯାଇଛନ୍ତି ଏବଂ ଯାଉଛନ୍ତି ଅନାହୁତ ଭାବରେ। ଯେଉଁମାନେ ସେହି ସମୟର ଗଣ୍ୟମାନ୍ୟ ବିଶିଷ୍ଟ ବ୍ୟକ୍ତି, ସେମାନଙ୍କ ସହିତ ଦେଖା କରିବା ତାଙ୍କର ନିହାତି ଦରକାର ଥିଲା। ଯାହାଙ୍କର ଏହି ଆଗ୍ରହ, ସେ ହୁଏତ ନିଜେ ହିଁ ଏହାର କାରଣ ଅବଗତ ନଥିଲେ, କିନ୍ତୁ ଏହା ତାଙ୍କ ଯୁଗ ଉପଯୋଗୀ ଭାବଧାରା ସଞ୍ଚାରିତ କରିବାର ଗୋଟିଏ ପନ୍ଥା ଥିଲା। ସେ ଚାହୁଁଥିଲେ ତାଙ୍କ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ଭଗବତ ପ୍ରସଙ୍ଗ ନେଇ ନାଚ ଗୀତରେ ଆନନ୍ଦ କରନ୍ତୁ ଏବଂ ଗୋଟିଏ ଉଚ୍ଚ ଆଧ୍ୟାତ୍ମିକ ସୁର ସୃଷ୍ଟି କରନ୍ତୁ, ଯାହା ସମବେତ ଶ୍ରୋତୃମଣ୍ଡଳୀ ବହନ କରି ଚତୁର୍ଦିଗରେ ପ୍ରଚାର କରିବେ। ସଙ୍ଗେ ସଙ୍ଗେ ସେ ତାଙ୍କ ଅନ୍ତରଙ୍ଗ ଭକ୍ତମାନଙ୍କୁ ଏପରି ଭାବରେ ତିଆରି କରୁଛନ୍ତି, ଯଦ୍ୱାରା ସେମାନଙ୍କ ଭିତର ଦେଇ ତାଙ୍କ ଭାବଧାରା ଅବିକୃତ ଭାବରେ ପ୍ରବାହିତ ହୋଇ ରହିବ। ସେମାନଙ୍କୁ ସେ କହୁଛନ୍ତି, ଦେଖ, ତୁମେ ଅନ୍ୟ କେଉଁଠାକୁ ଯାଅ ନାହିଁ, କେବଳ ଏହିଠାକୁ ହିଁ ଆସିବ। ଆଶ୍ଚର୍ଯ୍ୟ କଥା, ଯାହାଙ୍କ ଉଦାରତା ଆକାଶ ଭଳି ସୀମାହୀନ, ତାଙ୍କ ମୁହଁରେ ଏପରି କଥା କାହିଁକି? ତାହାର କାରଣ, ତାହା ନହେଲେ ସେମାନେ ତାଙ୍କ ଭାବଧାରା ଅବିକୃତ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ ନାହିଁ। ଠାକୁରଙ୍କ ମଧ୍ୟ ଦେଇ ତାଙ୍କ ନିଜ ଅଜ୍ଞାତରେ ଜଗନ୍ମାତାଙ୍କ ବିଧାନରେ ଗୋଟିଏ ବିଶେଷ ଉଦ୍ଦେଶ୍ୟ ସିଦ୍ଧ ହେଉଛି ଏବଂ ତାହା ହେଉଛି ଏକ ସୁନିର୍ଦ୍ଦିଷ୍ଟ ପ୍ରଣାଳୀବଦ୍ଧ ଭାବରେ। ହୁଏତ ସେ ନିଜେ ଏସବୁର କିଛି ଜାଣନ୍ତି ନାହିଁ ଏବଂ ଜାଣନ୍ତି ନାହିଁ ବୋଲି ହିଁ ତାଙ୍କ ଭିତରେ ଏକ ଶିଶୁସୁଲଭ ସରଳତା ପ୍ରକାଶ ପାଉଥିଲା। ଅଥଚ ଅନ୍ୟ ଏକ ଦିଗରୁ ସେ ସମସ୍ତଙ୍କ ଗୁରୁସ୍ଥାନୀୟ, ସମସ୍ତଙ୍କ ଭୂତ ଭବିଷ୍ୟତ ବର୍ତ୍ତମାନ ଦେଖୁଛନ୍ତି ଓ ନିୟନ୍ତ୍ରିତ କରୁଛନ୍ତି। ଅଥଚ ଏହି ମଣିଷଟି କେତେ ସହଜ, ସରଳ ଓ ଶିଶୁ ପରି ଅସହାୟ, ଯେପରି ଆମମାନଙ୍କ ସାହାଯ୍ୟ ବ୍ୟତୀତ ସେ ଠିଆ ହୋଇ ମଧ୍ୟ ପାରନ୍ତି ନାହିଁ। ମଥୁରବାବୁ ସେଥିପାଇଁ ମନେ କରୁଥିଲେ, ତାଙ୍କ ପରି ଜଣେ ଅଭିଭାବକ ଠାକୁରଙ୍କର ବିଶେଷ ପ୍ରୟୋଜନ, ନହେଲେ କିଏ ଏହି ଅସହାୟ ଶିଶୁଟିର ରକ୍ଷଣାବେକ୍ଷଣ କରିବ? ପୁଣି ଏହି ଅସହାୟ ଶିଶୁ ନିକଟରେ ମଥୁରବାବୁଙ୍କ ଭଳି ଦୁର୍ଦ୍ଦାନ୍ତ ଜମିଦାର ଆତ୍ମନିବେଦନ କରି କହୁଛନ୍ତି, ବାବା ରକ୍ଷା କର। ଆମେ ଅନେକ ସମୟରେ ଏହି ଦୁଇଟି ବିପରୀତ ଭାବର ସାମଞ୍ଜସ୍ୟ କରିପାରୁନା, ଠିକ୍ ଯେପରି ସାମଞ୍ଜସ୍ୟ କରିପାରୁନା ମାଷ୍ଟର ମହାଶୟ ଦେଖିଥିବା ଠାକୁରଙ୍କର ଦୁଇଟି ଚିତ୍ରର। ଗୋଟିଏ ଦିଗରେ ଗଭୀର ଅଧ୍ୟାତ୍ମତତ୍ତ୍ୱ ବ୍ୟାଖ୍ୟା କରୁଛନ୍ତି, ଅନ୍ୟ ଦିଗରେ ଛୋଟ ପିଲାମାନଙ୍କ ସହିତ ମିଶି ସେମାନଙ୍କ ଭଳି ହସ ପରିହାସ କରୁଛନ୍ତି। ଗୋଟିଏ ଦିଗରେ ସମସ୍ତଙ୍କ ଭୂତ ଭବିଷ୍ୟତ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି, ଅନ୍ୟ ଦିଗରେ ନିତାନ୍ତ ଅସହାୟ ଶିଶୁ ପରି ବ୍ୟବହାର କରୁଛନ୍ତି। ଏହି ବିପରୀତ ଭାବର ସମ୍ମିଳନ ଯାହା ମାଷ୍ଟର ମହାଶୟ ଦେଖିଲେ, ଏହା ହେଉଛି ଲୋକୋତ୍ତର ପୁରୁଷଙ୍କର, ଅବତାର ପୁରୁଷଙ୍କର ଜୀବନର ବୈଶିଷ୍ଟ୍ୟ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ तं ରାମକୃଷ୍ଣं ଶିରସା ନମାମି।